ନୟାଗଡ଼ ସଦର ଥାନାର ଦୁଇ ପୁଲିସ କର୍ମଚାରୀ ଏଏସ୍ଆଇ ପ୍ରଭାସ କୁମାର ଶବର ଓ କନେଷ୍ଟବଳ ପ୍ରସନ୍ନ ପ୍ରଧାନ ନିଲମ୍ବିତ। ଏମାନଙ୍କୁ ନିଲମ୍ବିତ କରିଛନ୍ତି ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ। ତେବେ ମହଙ୍ଗା ପଡ଼ିଛି ପୁଲିସ ପୋଷାକରେ ନିଶା ସେବନ କରିବା। ଗତ ଶନିବାର ଦିନ ନୟାଗଡ଼ ସଦର ଥାନା ନିକଟବର୍ତ୍ତୀ ଜାତୀୟ ରାଜପଥ ଉପରେ ଏହି ଦୁଇ ପୁଲିସ କର୍ମଚାରୀ ନିଶା ସେବନ କରି ଉତ୍ପାତ ମଚାଇଥିବା ଦେଖିବାକୁ ମିଳିଥିଲା। ଥାନା ନିକଟବର୍ତ୍ତୀ ଚା ଦୋକାନ ପାଖରେ ନିଶାସକ୍ତ ଅବସ୍ଥାରେ ଦୀର୍ଘ ସମୟ ଧରି ସାଧାରଣ ଲୋକଙ୍କୁ ଅଶ୍ଳୀଳ ଗାଳିଗୁଲଜ କରିବା ଅଭିଯୋଗ ଆସିଥିଲା। ଶହ ଶହ ଲୋକ ଏହି ଦୁଇ ପୁଲିସ କର୍ମଚାରୀଙ୍କ ଉତ୍ପାତ ଦେଖି ଅଟ୍ଟହାସ୍ୟ କରୁଥିବା ବେଳେ ସଦର ଥାନାର ଅନ୍ୟ ପୁଲିସ କର୍ମଚାରୀମାନେ ସବୁ ଜାଣି ନୀରବ ରହିଥିଲେ। ହେଲେ ଏହି ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଜିଲ୍ଲା କଂଗ୍ରେସ ପକ୍ଷରୁ ରାଜ୍ୟ ଗୃହ ବିଭାଗ ଓ ପୁଲିସ ମହାନିର୍ଦ୍ଦେଶକଙ୍କ ପାଖରେ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ଅଭିଯୋଗ ହୋଇଥିଲା। ଆଉ ଅଭିଯୋଗ ପରେ ଗୃହ ବିଭାଗ ପକ୍ଷରୁ ନୟାଗଡ଼ ଏସ୍ପି ଦୁଇ ପୁଲିସ ଅଧିକାରୀଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଆସିଥିଲା। ତେବେ ଏହି ଘଟଣାରେ ଏବେ ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।